ଫ୍ରେଣ୍ଡସ୍, ଦେଖନ୍ତୁ, ଟେରିଟୋରିଆଲ ଆର୍ମି ପାଇଁ ନିଯୁକ୍ତି ସୁଯୋଗଟିଏ ରହିଛି। ଆପଣମାନେ ଯଦି ଆର୍ମିରେ ନିଯୁକ୍ତି ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ଭଲ ସୁଯୋଗଟିଏ ରହିଛି। ଏହାକୁ ଆପଣମାନେ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼ଟି ରହିବ ଅଫଲାଇନ୍। ଆପଣମାନଙ୍କୁ ଅଫଲାଇନ୍ ଦ୍ୱାରା ଆବେଦନ କରିବାକୁ ପଡ଼ିବ। ସେହିପରି ଦେଖନ୍ତୁ, ଏଠାରେ ଶେଷ ତାରିଖ ରହିଛି 30/7/2022 ରହିଛି। ଯେଉଁମାନେ ମଧ୍ୟ ଆବେଦନ ପାଇଁ ଇଚ୍ଛୁକ ଅଛନ୍ତି, ସେମାନେ 30 ଜୁଲାଇ ସୁଦ୍ଧା ଆବେଦନଟି ସାରି ନିଅନ୍ତୁ। ତେବେ ଆସନ୍ତୁ ଜାଣିବା କି ଏଇ ଜବ୍ ପାଇଁ ଏଜ୍ ଲିମିଟ୍ ସବୁ କ'ଣ ରହୁଛି, ସିଲେକ୍ସନ୍ ପ୍ରୋସେସ୍ ସବୁ କେମିତି ରହିବ, ସାଲାରୀ ସବୁ କ'ଣ ରହିଛି, ଏକ୍ଜାମ୍ ପ୍ୟାଟର୍ନ ସବୁ କେମିତି ରହିବ, ଏମିତିକି ସମସ୍ତ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଆନାଲିସିସ୍ କରିବା। ତେଣୁକରି ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଫଳରେ ଆପଣମାନେ ସବୁ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେବେ ବି ଆଗକୁ ଏଇଭଳି ଜବ୍ ଅପଡ଼େଟ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ଟି ରହିଛି ଟେରିଟୋରିଆଲ ଆର୍ମି। ସେହିପରି ଦେଖନ୍ତୁ, ହୁ can apply, ଏହାକୁ କେଉଁମାନେ ଆବେଦନ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ଜେଣ୍ଡରଟା ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଆପଣମାନେ ପୁରୁଷ କିମ୍ବା ମହିଳା, ତାହେଲେ ମଧ୍ୟ ଆପଣମାନେ ପୋଷ୍ଟ ପାଇଁ ଆବେଦନ କରିପାରିବେ। ନେମ୍ ଅଫ୍ the post ଯଦି ଦେଖିବା, ତାହେଲେ ଅଫିସର ପୋଷ୍ଟ ପାଇଁ ଭେକେନ୍ସି ରହିଛି। ଏବଂ friends, total number of post ଯଦି ଦେଖିବା, ତାହେଲେ 13 ଗୋଟି ଟୋଟାଲ୍ ନମ୍ବର ପୋଷ୍ଟ ଭେକେନ୍ସି ରହିଛି। ଏଠାରେ କ୍ୱାଲିଫିକେସନ୍ ରହିଛି ଏନି ଗ୍ରାଜୁଏଟ୍। ଆପଣ ଯଦି ଯେକୌଣସି ଡିସିପ୍ଲିନରେ ମଧ୍ୟ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଇମ୍ପୋର୍ଟାଣ୍ଟ ଡେଟ୍ ଯଦି ଦେଖିବା, ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ରହିବ ଅଫଲାଇନ୍। ଆପଣମାନଙ୍କୁ ଅଫଲାଇନ୍ ଦ୍ୱାରା ହିଁ ଆବେଦନ କରିବାକୁ ପଡ଼ିବ। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ର ଷ୍ଟାର୍ଟ ଡେଟ୍ ଯଦି ଦେଖିବା, ତାହେଲେ 1 ଜୁଲାଇ 2022ରୁ ଷ୍ଟାର୍ଟ ହେବ। ଏବେ ସୁଦ୍ଧା ଷ୍ଟାର୍ଟ ହେଇନି। ଏବଂ ଫ୍ରେଣ୍ଡସ୍, ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ରହିବ 30 ଜୁଲାଇ 2022 ରହିଛି। ଆପଣମାନଙ୍କୁ 1ଠୁ ଆରମ୍ଭ କରି 30 ଜୁଲାଇ ଭିତରେ ଆବେଦନଟି ସାରିବାକୁ ପଡ଼ିବ। ସେହିପରି ଦେଖନ୍ତୁ, ଡେଟ୍ ଅଫ୍ ଏକ୍ଜାମିନେସନ୍ ଯଦି ଦେଖିବା, ତାହେଲେ 25 ସେପ୍ଟେମ୍ବର 2022ରେ ଆପଣଙ୍କର ରାଇଟିଂ ଏକ୍ଜାମିନେସନ୍ ମଧ୍ୟ ରହିବ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଆପ୍ଲିକେସନ୍ ଫି ଯଦି ଦେଖିବା, ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, candidates are required to pay a fee of Rs 200. Friends, ଦେଖନ୍ତୁ, ଆପଣଙ୍କୁ କେବଳ 200 ଟଙ୍କା ହିଁ ଫିସ୍ ଦେବାକୁ ପଡ଼ିବ। ଏଠାରେ କ୍ୟାଟାଗୋରୀ ୱାଇଜ୍ କୌଣସି ଫିଜ୍ ମେନସନ୍ କରାଯାଇନି, ତେଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ଫିସ୍ ଦେବାକୁ ପଡ଼ିବ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଜ୍ ଲିମିଟ୍ ଯଦି ଦେଖିବା, ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ ରହିଛି ଆପଣଙ୍କର କାଲକୁଲେସନ୍ ଡେଟ୍ 30/7/2022 ରହିଛି, ଯେଉଁଥିରେ ଆପଣଙ୍କର ମିନିମମ୍ ଏଜ୍ ଲିମିଟ୍ ରହିବ 18 year and candidate maximum age limit ରହିବ 42 year. Friends, ଦେଖନ୍ତୁ, ଆପଣମାନେ ଯଦି 18ରୁ 42 ବର୍ଷ ମଧ୍ୟରେ ରହୁଛନ୍ତି, ତାହେଲେ ଆପଣମାନେ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏବଂ ଫ୍ରେଣ୍ଡସ୍ ଦେଖନ୍ତୁ, age relaxation is applicable as per rule ରହିଛି। ଆପଣମାନଙ୍କୁ ଗଭ୍ଟର ରୁଲ୍ ଅନୁସାରେ ଏଜ୍ର ରିଲାକ୍ସେସନ୍ ମଧ୍ୟ ଦିଆଯିବ। ସେହିପରି ନେକ୍ସଟ ଦେଖନ୍ତୁ friend, plan of examination and selection procedure ଯଦି ଦେଖିବା, ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ ଆପଣଙ୍କର ରାଇଟିଂ ଏକ୍ଜାମିନେସନ୍ ରହିବ ଏବଂ ଫ୍ରେଣ୍ଡସ୍, ସେଠାରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ସେହିପରି ଦେଖନ୍ତୁ, ସବଜେକ୍ଟ ଡିଟେଲ୍ସ ଯଦି ଦେଖିବା, ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ରିଜନିଂର ଆପଣଙ୍କର 50ଟି କ୍ୱେଶ୍ଚିନ୍ ରହିବ ଏବଂ ଏଠାରେ ଆପଣଙ୍କର 50 ମାର୍କ ରହିବ। ସେହିପରି ଦେଖନ୍ତୁ, ଏଲିମେଣ୍ଟାରୀ ମ୍ୟାଥମେଟିକ୍ସର ଆପଣଙ୍କର 50ଟି କ୍ୱେଶ୍ଚିନ୍ ଏବଂ 50 ମାର୍କ ଆଣ୍ଡ 2 ଘଣ୍ଟା ସମୟ ରହିବ। ସେହିପରି ଦେଖନ୍ତୁ, ଜେନେରାଲ ନଲେଜର ଆପଣଙ୍କର 50ଟି କ୍ୱେଶ୍ଚିନ୍ ରହିବ ଏବଂ 50 ମାର୍କ ରହିବ। ଏବଂ ଫ୍ରେଣ୍ଡସ୍ ଦେଖନ୍ତୁ, ଇଂଲିଶର ଆପଣଙ୍କର 50ଟି କ୍ୱେଶ୍ଚିନ୍ ଏବଂ 50 ମାର୍କ ରହିବ ଏବଂ ଏଠାରେ ଆପଣଙ୍କର 2 ଘଣ୍ଟା ସମୟ ରହିବ। ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କର ଏକ୍ଜାମ୍ ପାଟର୍ନଟି ରହିବ। ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭେକେନ୍ସି ଡିଟେଲ୍ସ। ଆପଣମାନଙ୍କୁ ଯଦି ଏଇ ଜବ୍ ରିଲେଟେଡ୍ କିଛି ବି କ୍ୱେଶ୍ଚିନ୍ ରହୁଛି, ଆପଣମାନେ କମେଣ୍ଟ କରିକି ଜଣାଇ ପାରିବେ। ଏବଂ ଫ୍ରେଣ୍ଡସ୍, ଏହାର ଅଧିକ ଇନଫର୍ମେସନ୍ ପାଇଁ ମୁଁ ଆପଣମାନଙ୍କୁ ରିକମେଣ୍ଡେଡ଼ କରିବି, ଆପଣମାନେ ଭିଡ଼ିଓର ଡିସ୍କ୍ରିପସନ୍ରେ ଯାଆନ୍ତୁ ଏବଂ ନୋଟିଫିକେସନ୍ଟିକୁ ଡାଉନଲୋଡ଼୍ କରି ରିଡ୍ କରନ୍ତୁ, ଯାହାଫଳରେ ଆପଣମାନେ ଭଲସେ ଜାଣିପାରିବେ।